ଦର୍ଶକ ବନ୍ଧୁ, ଆପଣ ସବୁଦିନ ଭାଗ୍ୟରେଖା ଲାଇଭ୍ରେ ଆପଣ ଦ୍ୱାଦଶ ରାଶିଚକ୍ରର କଥା ଶୁଣୁଛନ୍ତି। ଆଜି ସ୍ୱତନ୍ତ୍ର ଉପସ୍ଥାପନା ଶନି ଚଳନ, ଶନିଙ୍କର କଥା ଆଲୋଚନା କରୁଛେ। କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଶନି ଚଳନରେ ଦ୍ୱାଦଶ ରାଶିମାନଙ୍କ ମଧ୍ୟରୁ କେଉଁ କେଉଁ ରାଶିକୁ କି କି ଫଳ ମିଳିବ, ମନୋଜ ଲେଙ୍କା ମହୋଦୟ।
ଯଦି ବିଚାର କରିବା ତେବେ ଶନି ଚଳନରେ ମେଷ ରାଶିକୁ ହେଉଛି ଦ୍ୱାଦଶ ଏବଂ କେମିତି ଶୁଭଫଳ କାହାକୁ କାହାକୁ ମିଳେ, ଏକାଦଶ, ଦଶମ, ଷଷ୍ଠ ଏବଂ ତୃତୀୟ, ଏଇ ରାଶିକୁ ଶନିଙ୍କର ଶୁଭଫଳ ମିଳିଥାଏ। ସେଇ ଦୃଷ୍ଟିରୁ ଯଦି ମେଷ ରାଶିକୁ ବିଚାର କରିବା ତେବେ ଆର୍ଥିକ କ୍ଷୟକ୍ଷତି, ଅନିଷ୍ଟ, ରୋଗ, ଶୋକର ସ୍ଥିତି ତିଆରି ହେବ। ସେଇଭଳି ବୃଷଭ ରାଶିକୁ ଯଦି ବିଚାର କରିବା, ବୃଷ ରାଶି ଯେହେତୁ ଏକାଦଶ ଅତ୍ୟନ୍ତ ଶୁଭ, ଅର୍ଥଲାଭ, ରାଜସମ୍ମାନ, ଉଚ୍ଚ ସ୍ଥାନକୁ ଗତି କରିବେ ବା ଉଚ୍ଚ ପଦବୀ ରାଜନୈତିକ କ୍ଷେତ୍ରରେ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ଯେଉଁମାନଙ୍କର ବୃଷ ରାଶି ଏବଂ ମିଥୁନ ରାଶି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ସେଇଭଳି ଭାବରେ କର୍କଟ ରାଶିକୁ ଯଦି ବିଚାର କରିବା, କର୍କଟ ରାଶିକୁ ହେଉଛନ୍ତି ନବମ। ତେବେ ନବମ ହେତୁ ଭ୍ରମଣ ଜନିତ କଷ୍ଟ ଭୋଗ କରିବେ ଏବଂ କୌଣସି ସମ୍ପତ୍ତିକୁ ନେଇ ମଧ୍ୟ ସମସ୍ୟା ଉପୁଜିପାରେ। ତେବେ ଭୟଭୀତ ହୁଅନ୍ତୁନି, ତାର ଉପାୟ ନିଶ୍ଚୟ ରହିଛି। ତେବେ ସିଂହ ରାଶି ମାନସିକ ସ୍ଥିତିରେ ଅନେକ ଦୁର୍ବଳତା ହେବେ ଏବଂ କଷ୍ଟ ହେବ, ରୋଗ ଶୋକ ଲାଗିବାର ମଧ୍ୟ ଯଥେଷ୍ଟ କାରଣ ରହିଛି ଏବଂ ଭାତୃ ବିବାଦ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ପଡ଼ିବ। ଚୋରିର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଭଳି ଭାବରେ ଯଦି କନ୍ୟା ରାଶିକୁ ଦେଖିବା ତେବେ ଅପମାନଜନକ ସ୍ଥିତି ଜୀବନରେ ସୃଷ୍ଟି ହେବ। ଯଦି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଥାନ୍ତି ସତର୍କ ହୁଅନ୍ତୁ, ନଚେତ୍ ସମସ୍ୟା ଆସିପାରେ। ସେଭଳି ଭାବରେ ଯଦି ଦେଖିବା କନ୍ୟା ରାଶି, କନ୍ୟା ରାଶିକି ତ ଦେଖିଲେ, ତେବେ ତୁଳା ରାଶି, ତୁଳା ରାଶିରେ ଅତ୍ୟନ୍ତ ଶୁଭ ରହିବ। ଅର୍ଥଲାଭ, ସାମାଜିକ ପ୍ରତିଷ୍ଠା, ନୂତନ ଗୃହ, ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ସୃଷ୍ଟି ହେବ। ସେଇଭଳି ଭାବରେ ଆମେ ଯଦି ଦେଖିବା ତୁଳା ରାଶି ପରେ ଆସୁଛି ବିଛା ରାଶି। ବିଛା ରାଶିରେ ସନ୍ତାନ ପୀଡ଼ା, ସନ୍ତାନକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସନ୍ତାନ ଜନିତ କଷ୍ଟ ଭୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଭଳି ଭାବରେ ଧନୁରାଶିକୁ ବିଚାର ଯଦି କରିବା, ଧନୁରାଶିରେ ଶତ୍ରୁ ବୃଦ୍ଧି ହେବେ। ତେଣୁ କାର୍ଯ୍ୟ କଲାବେଳେ ସତର୍କତା ହେଇକି ନୀତି ନିୟମ ମାନିକିରି କାର୍ଯ୍ୟ କରନ୍ତୁ। ସେଇଭଳି ଭାବରେ ମକର ରାଶି, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ, ଶତ୍ରୁ ହାନି ହେବେ। କେସ୍ କଚେରୀରେ ଆପଣ ଯେଉଁ ଭୁଲରେ ଆପଣଙ୍କ ନାଁରେ କେସ୍ କଚେରୀ ହେଇଥିଲା ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଜମି ବାଡ଼ିର ଯଦି କିଛି ସମସ୍ୟା ଥିଲା ତାହା ତୁଟିଯିବ। ସେଇଭଳି ଭାବରେ କୁମ୍ଭ ରାଶିକି ଦେଖିବା, କୁମ୍ଭ ରାଶିକି ଶନି ବି 7.5 ଅଛନ୍ତି, ଆହୁରି 2.5 ବର୍ଷ ଶନି ରହିବି 7.5। ତେଣୁ ଏହି ସମୟଟି ସତର୍କର ସମୟ, ମୃତ୍ୟୁ ସମ ପୀଡ଼ା ବା ରୋଗରେ ଘାଣ୍ଟି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଇଭଳି ଭାବରେ ମୀନ ରାଶିକି ଦେଖିବା, ଧନହାନି, ମନସ୍ତାପ, ଶରୀର ପୀଡ଼ା, ୟାକୁ ଯଦି ବିଚାର କରିବା ତେବେ ଅନେକ ଶୁଭ ଫଳ ମିଳୁଥିବା ବେଳେ ଅନେକ ଅଶୁଭ ଫଳ ମିଳିବ। ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ନ ହୋଇ ଉପଯୁକ୍ତ ଉପାୟ, ଉପଚାର, ପ୍ରତିକାର କରନ୍ତୁ।